ଦର୍ଶକ ବନ୍ଧୁ, ନିକଟରେ ଭୁଟାନର ପ୍ରଧାନମନ୍ତ୍ରୀ ଟୋବଗେ ଭାରତ ଗସ୍ତରେ ଆସିଥିଲେ। ଆସିବାର ଉଦ୍ଦେଶ୍ୟ ମଧ୍ୟ ଯେମିତି ମାତ୍ରାରେ ରହିଥିଲା, ଏଥିରେ ଦୁଇଟି ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ଭୁଟାନର ପ୍ରଧାନମନ୍ତ୍ରୀ ରୀତିମତ ଏକ ରଣନୀତି ତିଆରି କରିବା ଏବଂ ଏହି ରଣନୀତିର ଯଦି ନିଷ୍କର୍ଷକୁ ଦେଖିବା, ଶେଷ ଆଡ଼କୁ ଦେଖିବା, ତାହେଲେ ଚୀନ ପାଇଁ ଏହା ଘାତକ ସାବ୍ୟସ୍ତ ହେବାର ଏକ ଉଦ୍ଦେଶ୍ୟ ମଧ୍ୟ ଦେଖାଯିବ। ମାମଲା ଏହା କି ଟୋବଗେ ଭାରତକୁ ଏକ ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବ ଅନୁଯାୟୀ ଭାରତ ଭୁଟାନରେ ଏକ ମେଗା ସିଟିକୁ ନିର୍ମାଣ କରିବ। ଏବେ ଏଇ ମେଗା ସିଟିର ଆବଶ୍ୟକତା ଭୁଟାନକୁ କାହିଁକି ଦରକାର, ଏ ପ୍ରସଙ୍ଗ ତ ନିଶ୍ଚିତ ମାତ୍ରାରେ ଏଭଳି ଖବର ଉପରେ ରହିଛି। କିନ୍ତୁ ଭାରତ ଏହି ମେଗା ସିଟି ନିର୍ମାଣ କଲା ପରେ କେଉଁ କେଉଁ ପର୍ଯ୍ୟାୟ ଦେଇ ଆଗକୁ ଖାସ କରି ବୈଦେଶିକ ରଣନୀତି ବ୍ୟାପକ ହେବ ଏବଂ ଏଥିପାଇଁ ଭାରତ କ'ଣ କରିବାକୁ ଯାଉଛି, ଭୁଟାନ ସରକାର ରୀତିମତ ଭାବରେ ଦୁଇଟି ପ୍ରସ୍ତାବ ଯେଉଁଭଳି ଭାବରେ ଭାରତ ସାମ୍ନାରେ ବାଢ଼ିଛନ୍ତି, ଏହା ନିଶ୍ଚିତ ମାତ୍ରାରେ ଚୀନକୁ ଉଦ୍ବେଗରେ ପକାଇବ ହିଁ ପକାଇବ ଏବଂ ଚୀନ ଏକ ବଡ଼ ସମସ୍ୟା ହୋଇ ମଧ୍ୟ ଏହି ଉଦ୍ଦେଶ୍ୟର ସାମ୍ନାକୁ ଆସିବ ହିଁ ଆସିବ। ମାମଲା ଏହା କି ଯେମିତି ମୁଁ ପ୍ରଥମେ କହୁଥିଲି କି ଭୁଟାନ ଚାହୁଁଛି ଏହାର ଅଞ୍ଚଳରେ ଏକ ମେଗା ସିଟି ନିର୍ମାଣ କରାଯାଉ, ଅର୍ଥାତ୍ ଏକ ବୃହତ୍ତର ସହରକୁ ନିର୍ମାଣ କରାଯାଉ, ଯାହାକୁ ଭୁଟାନ ଭାଷାରେ ଜେଲେପୁ ମାଇଣ୍ଡଫୁଲନେସ୍ ସିଟି ବୋଲି କୁହାଯିବ ବା ଜିଏମ୍ସି ବୋଲି କୁହାଯିବ। ଏବେ ଏଇ ଜେଲେପୁ ହେଲା ରୀତିମତ ଭୁଟାନର ଏକ ସହର। ଯଦିଓ ଏଠାରେ ସହରୀକରଣ ରହିଛି, କିନ୍ତୁ ଏହାକୁ ଏକ ସ୍ୱତନ୍ତ୍ର ଏବଂ ବିକଶିତ ସହର କରିବା ପାଇଁ ଭୁଟାନ ସରକାର ଚାହାନ୍ତି ଏବଂ ଏଥିପାଇଁ ଭାରତର ସାହାଯ୍ୟ ମଧ୍ୟ ସେ ଚାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଜେଲେପୁ ସିଟିର ବିକାଶ ହେଲା ପରେ ତାର ପରବର୍ତ୍ତୀ ପଦକ୍ଷେପ ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏକ ବିରାଟ ବୈଦେଶିକ ରଣନୀତିରେ ସଫଳତା ଆଣିବ ହିଁ ଆଣିବ। ଯେମିତିକି ଆମେ ଜାଣିଛେ କି ଭୁଟାନର ଯେଉଁ ସହର ଗୁଡ଼ିକ ଇତିମଧ୍ୟରେ ଅଛି, ଖାସ କରି ଆପଣମାନେ ଜାଣିଥିବେ ଭୁଟାନର ଥିମ୍ପୁ ରହିଛି, ପାରୋ ରହିଛି ଏବଂ ପୁନାଖା ରହିଛି, ଜେଲେପୁ ରହିଛି। ଯଦି ଭୁଟାନର ମ୍ୟାପ୍କୁ ଦେଖାଯାଏ, ଠିକ୍ ଏହାର ଦକ୍ଷିଣରେ ରହିଛି ଜେଲେପୁ ଏବଂ ଏହାକୁ ଲାଗି ରହିଛି ଭାରତ। ଜେଲେପୁକୁ ଏକ ବିକଶିତ ସହର କରିବାର ମୂଳ ଉଦ୍ଦେଶ୍ୟ ରହିଥିଲା ଭୁଟାନର କି ଏଥିରେ ଅନେକ ଗୁଡ଼ିଏ ବିଦେଶ ସଂଯୋଗୀକରଣକୁ ଭୁଟାନ ପ୍ରଥମତଃ ପ୍ରାଥମିକ ସ୍ତରରେ ଏକ ଆବଶ୍ୟକତା ମନେ କରିଛି। ଦ୍ୱିତୀୟରେ ଏଠାରେ ହସ୍ପିଟାଲର ନିର୍ମାଣ, ସ୍କୁଲର ନିର୍ମାଣ, ମଲ୍ର ନିର୍ମାଣ ଆଦି ଇତ୍ୟାଦି କରାଯିବା ସ୍ଥଳେ କୌଣସି ପ୍ରକାରର ଶିଳ୍ପ ଜଗତକୁ ଏଠାରେ ପ୍ରଶ୍ରୟ ଦେବ ନାହିଁ ଭୁଟାନ। କାରଣ ଏହି ସହରକୁ ସାଫ ସୁତୁରା ଏବଂ ପରିଚ୍ଛନ୍ନ କରିବା ପଛରେ ଏକ ଉଦ୍ଦେଶ୍ୟ ହେଲା କି ଭୁଟାନ ଏଇଠାରୁ ହିଁ ନିଜର ଆର୍ଥିକ ବ୍ୟବସ୍ଥାକୁ ରପ୍ତାନୀ କ୍ଷେତ୍ରରେ, ଆମଦାନୀ କ୍ଷେତ୍ରରେ ବ୍ୟବହାର କରିବାକୁ ଚାହୁଁଛି ଏବଂ ଆର୍ଥିକ କ୍ଷମତା ବଢ଼ାଇବାକୁ ଚାହୁଁଛି, ଯେଉଁଥିରେ ଭାରତର ସାହାଯ୍ୟ ଭୁଟାନ ଚାହିଁଛି। ଏଥିରେ ଏକ ଦୁଇ ପ୍ରକାର ପ୍ରସ୍ତାବ ରହିଛି। ପ୍ରଥମ କଥା ହେଲା, ଏହି ସହରକୁ ଭାରତ ନିର୍ମାଣ କରିବ, ଯାହାକୁ କୁହାଯିବ ଗେଲେପୁ ମାଇଣ୍ଡଫୁଲନେସ୍ ସିଟି। ଦ୍ୱିତୀୟରେ ଏହା ପ୍ରାୟ ପ୍ରାୟ 1000 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର କରାଯିବ ଏବଂ ଦ୍ୱିତୀୟରେ ଏହାକୁ ଏକ ସ୍ୱତନ୍ତ୍ର ପ୍ରଶାସନିକ ଜୋନ୍ ରୂପରେ ଭୁଟାନ ବ୍ୟବହାର କରିବ ଏବଂ ଖାସ କରି ଯେତେ ପ୍ରକାର ପ୍ରଦୂଷଣ ଅନ୍ୟାନ୍ୟ ବାହ୍ୟ ଉତ୍ପାଦରେ, ବାହ୍ୟ ଶିଳ୍ପ ଜଗତର ବିକାଶରେ ଦେଖାଯାଏ, ଏଇଠାରେ ସେଭଳି କୌଣସି ପରିସ୍ଥିତିକୁ ଭୁଟାନ ଜନ୍ମ ଦେବ ନାହିଁ। ଏବଂ ଦ୍ୱିତୀୟ ପ୍ରସ୍ତାବ ହେଲା କି ଭୁଟାନ କହିବା କଥା, ଏଇ ଯେଉଁ ଜେଲେପୁ ସହରକୁ ନିର୍ମାଣ କରାଯିବ, ଏହାପରେ ଆସାମରୁ ସିଧାସଳଖ ଏଠାରେ ଏକ ରେଲୱେ ନେଟୱାର୍କ ସଂଯୋଗୀକରଣ ହେବ ଏବଂ ଏଇ ଯେଉଁ ରେଲୱେ ନେଟୱାର୍କ ସଂଯୋଗୀକରଣ କରାଯିବ, ଏହା ପରେ ପରେ ଏହା ତ ପ୍ରଥମେ ଜେଲେପୁରେ ପହଞ୍ଚିବ ଏବଂ ଆସାମ ସହିତ ଏହା ଯୋଡ଼ିବା ପରେ ଆସାମରୁ ଏହା ଭାରତର ଉତ୍ତର ପୂର୍ବ ରାଜ୍ୟମାନଙ୍କୁ ମଧ୍ୟ ଯୋଡ଼ିବା ଆରମ୍ଭ କରିବ ଏବଂ ଏହି ଉତ୍ତର ପୂର୍ବ ରାଜ୍ୟମାନଙ୍କୁ ଯୋଡ଼ି ସାରିବା ପରେ ଦକ୍ଷିଣ ଏସିଆର ପ୍ରବେଶ ଦ୍ୱାର ମିଆଁମାରକୁ ଏହା ସଂଯୋଗୀକରଣ କରିବ ଏବଂ ମିଆଁମାରକୁ ଯେଉଁ ସଂଯୋଗୀକରଣ ହେବ, ଏହା ପରେ ପରେ ଏହି ରେଲୱେ ନେଟୱାର୍କଟି ସିଙ୍ଗାପୁର, ଥାଇଲାଣ୍ଡ, କାମ୍ବୋଡ଼ିଆ, ଲାଓସ, ଭିଏତନାମ, ମାଲେସିଆ ଏ ସମସ୍ତଙ୍କୁ ସଂଯୋଗ କରିବ। ତ ମୋଟାମୋଟି ଭାବରେ ଭୁଟାନ ଏକ ଲ୍ୟାଣ୍ଡଲକ୍ ଏରିଆ, ଅର୍ଥାତ୍ ଏହାର କୌଣସି ତଟ ସମୁଦ୍ରରେ ଲାଗୁନଥିବାରୁ ଏବଂ ଏହାର ଉପରେ ଚୀନ ଏବଂ ତଳେ ଭାରତ ଥିବାରୁ ସମ୍ଭବତଃ ଭାରତ ସହ ଭୁଟାନର ସଂଯୋଗୀକରଣ ଏଥିପୂର୍ବରୁ ମଜବୁତ ମଧ୍ୟ ରହିଛି। ଦ୍ୱିତୀୟରେ ଭୁଟାନର ଯେଉଁ ଦୁଇ ତିନୋଟି ଅଞ୍ଚଳ ଚୀନ ଦ୍ୱାରା ପ୍ରଭାବିତ ଏବଂ ଏହାକୁ ନିଜର ବୋଲି ଚୀନ ଦାବି କରୁଥିବା ବେଳେ ଭାରତକୁ ଏଠାରେ ପ୍ରବେଶ କରାଇ ଦେବା ପରେ ଏଇ ଯେଉଁ ରେଲୱେ ନେଟୱାର୍କର ସଂଯୋଗୀକରଣ ରହିବ, ଏହା ଭାରତ ପାଇଁ ଖାସ୍ ଫାଇଦାମନ୍ଦ ମଧ୍ୟ ରହିବାର ସମ୍ଭାବନା ରହିଛି। ଦ୍ୱିତୀୟରେ, ଆମେ ଯେମିତି ଡୋକଲାମ କଥା ଜାଣିଛେ, 2017 ମସିହାରୁ ଏହାର ଏକ ସ୍ପଷ୍ଟ ବିବାଦୀୟ ଚିତ୍ର ପହଞ୍ଚିଥିଲା ଏବଂ ଏଥିପାଇଁ ଭାରତ ସତର୍କ ମଧ୍ୟ ରହିଛି। କାରଣ ମୋଟାମୋଟି ଭାବରେ ଭାରତର ଯେଉଁ ଚିକେନ ନେକ୍ କୁହାଯାଉଛି, ଚୀନ, ଭୁଟାନ ଏବଂ ଆମର ସିକ୍କିମ ଅଞ୍ଚଳ ମଧ୍ୟରେ ଯେଉଁ ସ୍ଥାନ ରହିଛି, ଯାହାକୁ ନେଇ ଚୀନ ଏବେ ପର୍ଯ୍ୟନ୍ତ ଏହାକୁ ନିଜର ବୋଲି ଦାବି କରିବା ଆରମ୍ଭ କରିଦେଇଛି, ଏହା ବିପଦରେ କେମିତି ନ ପଡ଼ିବ ଯଦି ଭୁଟାନରେ ଭାରତର ଉପସ୍ଥିତି ମହଜୁଦ ରହିବ, ତା ବି ଭୁଟାନ ସରକାରଙ୍କର ଅନୁମତି ମଧ୍ୟ ରହିବ। ଏଇଥିପାଇଁ ଏଥିପୂର୍ବରୁ ଭୁଟାନର ରାଜା ମଧ୍ୟ ଭାରତ ଗସ୍ତରେ ଆସିଥିଲେ, ସେ ମଧ୍ୟ ଏ ପ୍ରସ୍ତାବ ଦେଇଥିଲେ। ଏବେ ଭୁଟାନର ପ୍ରଧାନମନ୍ତ୍ରୀ ଟୋବଗେ ମଧ୍ୟ ଭାରତ ଆସି ଏହି ପ୍ରସ୍ତାବ ବାଢ଼ିଛନ୍ତି। ଭାରତ ମଧ୍ୟ ଅତି ତୀବ୍ର ଗତିରେ ରେଲୱେ ନେଟୱାର୍କକୁ ବିସ୍ତାରୀକରଣ କରିବା ପାଇଁ ଏହାର ପ୍ରାଥମିକ କାର୍ଯ୍ୟ ବା ପର୍ଯ୍ୟବେକ୍ଷଣ କାର୍ଯ୍ୟକୁ ସମାପିତ କରିଥିବାର ଖବର ମଧ୍ୟ ଆସିଛି। ଜେଲେପୁ ସହରକୁ ନିର୍ମାଣ କରିବା ପାଇଁ ଯେଉଁ ଅସୁବିଧା ଗୁଡ଼ିକ ସମ୍ଭବତଃ ସାମ୍ନାକୁ ଆସୁଛି, ତାହା ହେଲା ଏହା ଅନ୍ୟାନ୍ୟ ଅଞ୍ଚଳ ପରି ପାହାଡ଼ିଆ ଅଞ୍ଚଳ ନୁହଁ, ଏହା ଏକ ସମତଳ ଅଞ୍ଚଳ, ଯେଉଁଥିରେ ପ୍ରବଳ ଗରମ ମଧ୍ୟ ହୋଇଥାଏ ଏବଂ ବର୍ଷା ଦିନରେ ପ୍ରବଳ ମାତ୍ରାରେ ଏଠାରେ ବର୍ଷା ମଧ୍ୟ ହୋଇଥାଏ। ଦ୍ୱିତୀୟରେ, ଏହାର ଆଖପାଖ ଅଞ୍ଚଳରେ ବ୍ୟାପକ ମାତ୍ରାରେ ହାତୀ କରିଡର ମଧ୍ୟ ମହଜୁଦ ଅଛି ଏବଂ ଏଇଭଳି କିଛି ଆହ୍ୱାନକୁ ସାମ୍ନା କରିବା ପରେ ସବୁଠାରୁ ବଡ଼ ଆହ୍ୱାନ ହେବ କି ଚୀନ କେବେ ଚାହିଁବ ନାହିଁ ଭାରତର ଉପସ୍ଥିତି ଭୁଟାନରେ ଏଇଭଳି ସ୍ତରରେ ହେଉ, କାରଣ ଏହି ସହର ନିର୍ମାଣ ଏବଂ ଭାରତର ଏଠାରେ ଉପସ୍ଥିତି ସମ୍ଭବତଃ ଚୀନକୁ ବିଲକୁଲ ହଜମ ହେବ ନାହିଁ। ତେଣୁ ଚୀନ ଏକ ସମସ୍ୟା ରୂପରେ ସାମ୍ନାକୁ ଆସିଲେ ବି ଭାରତ ଯଦି ରେଲୱେ ନେଟୱାର୍କର ସଫଳତା ବଜାୟ ରଖେ ଏବଂ ଜେଲେପୁ ସହରକୁ ନିର୍ମାଣ କରିବାର ଭାରତ ଯେଉଁ ପ୍ରତିଶ୍ରୁତି ଦେଇଛି ଏହାକୁ ନିର୍ମାଣ କରେ, ସମ୍ଭବତଃ ଏହା ଚୀନ ପାଇଁ ଏକ ଜବରଦସ୍ତ ଝଟକା ଲାଗିବା ସ୍ୱାଭାବିକ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।